ଲାଇଟ୍ ଲିଭିବାକୁ ନେଇ ଖେଳ ହେଲା ବାଧାପ୍ରାପ୍ତ। ବାରବାଟୀରେ ଗୋଟିଏ ଟାୱାରରେ ପାୱାର ଫେଲ୍ ପାଇଁ ପାଖାପାଖି ଅଧ ଘଣ୍ଟା ଧରି ବନ୍ଦ ରହିଥିଲା ଖେଳ। ପ୍ରଥମେ ବ୍ୟାଟିଂ କରି ଇଂଲଣ୍ଡର 305 ରନ୍ର ଟାର୍ଗେଟ ଦେଲା ଇଂଲଣ୍ଡ। ଭାରତର 305 ରନ୍ର ଟାର୍ଗେଟ। ଦିନିକିଆରେ ଡେବ୍ୟୁ କଲେ ବରୁଣ ଚକ୍ରବର୍ତ୍ତୀ। ଜୟସ୍ୱାଲଙ୍କ ସ୍ଥାନରେ ଖେଳୁଛନ୍ତି ବିରାଟ। କ୍ରିକେଟ ପ୍ରେମିକଙ୍କ ମଧ୍ୟରେ ଅପୂର୍ବ ଉତ୍ସାହ। ରଙ୍ଗ ବେରଙ୍ଗର ସଜେଇ ହୋଇ ଆସିଲେ କ୍ରିକେଟ ଫ୍ୟାନ୍ସ। ପୂଜାର୍ଚ୍ଚନା କରି ଟିମ୍ ଇଣ୍ଡିଆକୁ କଲେ ଚିୟର ଅପ୍। ଫେବୃଆରୀ 15 ତାରିଖରେ ପୂରିବ ରାସନ କାର୍ଡ ଇ କେୱାଇସି କଣ୍ଟ। ଆଉ ବଢ଼ିବନି ଅବଧି। ଅଯୋଗ୍ୟ ହିତାଧିକାରୀ କାର୍ଡ ନ ଫେରାଇଲେ ହେବ କାର୍ଯ୍ୟାନୁଷ୍ଠାନ। ଯୋଗାଣ ମନ୍ତ୍ରୀ କହିଲେ, ଇ କେୱାଇସି ନ କଲେ କାର୍ଡ ସରେଣ୍ଡର ବୋଲି ଧରି ନିଆଯିବ। ଅଭିନେତା ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ଗୁଡ଼ଗାଁव ସ୍ଥିତ ମେଦାନ୍ତ ହସ୍ପିଟାଲରେ ଚାଲିଛି ଚିକିତ୍ସା। ଲିଭର ସିରୋସିସ୍ରେ ପୀଡ଼ିତ ଉତ୍ତମ ମହାନ୍ତି। ଭୁବନେଶ୍ୱରରୁ କରାଯାଇଥିଲା ଏୟାରଲିଫ୍ଟ।